Hello guys, welcome back to my channel. ଚାଲ ଆଜି ବନେଇବା ସିମେଇ ଖିରି, ସିଏ ବି ଗୁଡ଼ ଦେଇକିରି। ଯଦି ତୁମ ଇଚ୍ଛା ହୁଏ ଚିନି ଦେଇକିରି ବନେଇବାକୁ, ତ ତୁମେ ଚିନି ଦେଇକି ମଧ୍ୟ ବନେଇ ପାର। ଆଜି କିନ୍ତୁ ମୁଁ ତୁମକୁ ଗୁଡ଼ ଦେଇକି ବନେଇକି ସିମେଇ ଖିରି ଦେଖେଇବି। ଯଦି ଭଲ ଲାଗେ ଭିଡ଼ିଓ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଦେଖିନେବା ଆଜି ଗୁଡ଼ ଦେଇକିରି ସିମେଇ ଖିରି। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି। ତା ଦେହରେ ମୁଁ 1 ଟେବୁଲ୍ ଚାମଚ ଗୁଆ ଘିଅକୁ ନେଇ ନେଇଛି। ପ୍ରଥମେ କାଜୁ ଆଉ କିସମିସକୁ ଆମେ ଟିକେ ଭାଜି ନେବା। ଏଠି ପ୍ରଥମେ ମୁଁ କାଜୁକୁ ଭାଜି ନେଉଛି, କାହିଁକି କିସମିସ ଭାଜିବାକୁ ବହୁତ କମ୍ ସମୟ ଲାଗେ। ଏକା ସାଙ୍ଗରେ ଭାଜିଲେ କିସମିସ ଗୁଡ଼ାକ ସବୁ ଜଳିଯିବ, ସେଥିପାଇଁକି ଆଗ ମୁଁ କାଜୁକୁ ଭାଜି ଦେଉଛି। ଏଇ ଦେଖନ୍ତୁ, କାଜୁ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତ ଏଥରକ ଏକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ କିସମିସକୁ ପକାଇଦେବା। କିସମିସ ମଧ୍ୟ ଭାଜି ହେଇଗଲେ ଏକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ 1 କପ୍ ମୁଁ ଏଠି ସିମେଇକୁ ପକାଇ ଦେଇଛି। ଏଥରକ ସିମେଇକୁ ଆମେ ଭଲ ଭାବରେ ଭାଜି ନେବା। ସେଇ ଗୁଆ ଘିଅରେ ହିଁ ଭାଜି ନେଉଛି, ଆଉ କିଛି ମୁଁ ଏଠି ଏକ୍ସଟ୍ରା ଘିଅ ପକେଇନି। ଯାହା ବଞ୍ଚିଥିଲା ସେଇଥିରେ ହିଁ ଏକୁ ମୁଁ ଭାଜି ନେଉଛି। ଏକୁ ଆମେମାନେ ଏଇ ଦେଖନ୍ତୁ, ପୁରା ଗୋଲ୍ଡେନ୍ କରିକିରି ଭାଜି ନେଲେ। ଏଥରକ ଆମେ ଏଥିରେ ଅଧା କପ୍ ପାଣିକୁ ଢାଳିଦେବା, କାହିଁକି ପ୍ରଥମରୁ ଗରମ କଢ଼େଇରେ ଯଦି ମୁଁ କ୍ଷୀରକୁ ଢାଳିବି ତ କ୍ଷୀର ଯେଉଁ ଅଛି ସେ ତଳେ ଚିପକି ଯିବାର ଚାନ୍ସେସ୍ ବହୁତ ବେଶୀ ଥାଏ, ତଳେ ରାଖି ହିଁ ଯାଏ ସାଧାରଣତଃ। ତେଣୁକରି ତୁମେ ପ୍ରଥମେ ଟିକେ ନାକୁ ପାଣି ଦେଇଦେବ, ତାପରେ ହିଁ କ୍ଷୀରକୁ ଦେବ। ଏଠି ମୁଁ ଅଧ କପ୍ ପାଣିକୁ ଦେଇଦେଇଛି। ତ ଚାଲ ଏଥରକ କ୍ଷୀରକୁ ଢାଳିଦେବା। କ୍ଷୀର ଏଠି ମୁଁ ଅଧା କିଲୋ କ୍ଷୀରକୁ ଅଲଗା କରିକିରି ଫୁଟେଇକି ରଖିଥିଲି, ତ ତାକୁ ସର ସାଙ୍ଗରେ କ୍ଷୀରକୁ ମୁଁ ଏଥିରେ ଢାଳିଦେଲି। ଏଥରକ ଆମେ ଏକୁ ଫୁଟିବାକୁ ଛାଡ଼ିଦେବା। ଏ କ୍ଷୀରିଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଗାଇସ୍, ତେମେ ଘରେ ନିହାତି ପ୍ରସ୍ତୁତ କରନ୍ତୁ। ଏଇ ଦେଖନ୍ତୁ, ଏଠି ମୁଁ 5-6ଟା ଅଳେଇଚକୁ ଗୁଣ୍ଡ କରିକି ଦେଇଦେଲି ଆଉ ଖଣ୍ଡେ ତେଜପତ୍ରକୁ ମଧ୍ୟ ପକାଇଦେଲି, କାରଣ କ୍ଷୀରିରେ ଟିକେ ତେଜପତ୍ରର ବାସ୍ନା ବହୁତ ଭଲ ଲାଗେ। ଏଥରକ ମୁଁ ଗୁଡ଼କୁ ପକାଇଦେଲି। ଏଇଟା ହେଉଛି ଖଜୁରୀ ଗୁଡ଼। ମୁଁ ଥଣ୍ଡା ଦିନରେ ହିଁ ବର୍ଷ ସାରାର ଖଜୁରୀ ଗୁଡ଼କୁ ମୁଁ କିଣିକିରି ଫ୍ରିଜରେ ରଖିଦିଏ, ବର୍ଷ ସାରା ୟୁଜ୍ କରିବି ବୋଲିକିରି। ଆଉ ମୁଁ ଟିକେ ନାକୁ ଗୁଡ଼ରେ ହିଁ ସବୁ ଜିନିଷ ବନାଏ, କାରଣ ମୋତେ ଟିକେ ନାକୁ ଡାଇବେଟିସ୍ ଅଛି। ତ ସେଥିପାଇଁକି ମୁଁ ଯେତେ ଚାହେଁ କି ଯାହା ବି ମିଠା ଜିନିଷ ବନାଏ, ଗୁଡ଼ରେ ବନାଏ। ଆଉ ଏମିତା ବି ଗୁଡ଼ରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଚିନି ଅପେକ୍ଷା ଗୁଡ଼ର ସିମେଇ କ୍ଷୀରି ବହୁତ ଟେଷ୍ଟ ଲାଗେ, ତୁମେ କେବେ ବନେଇକି ଦେଖିବ। ଏଥରକ ଧିମି ଆଞ୍ଚରେ ମୁଁ ଗୁଡ଼କୁ ପୁରା ଗଳିଆ ଯାଏଁକେ ଧିମି ଆଞ୍ଚ କରିକି ରଖିଛି। ଆଉ ଏଥିରେ ମୁଁ କାଜୁ ଆଉ କିସମିସକୁ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ପକାଇଦେଲି। ତେମେ ଚାହଁ ତ ଚିନି ବି ପକାଇ ପାର, ଗୁଡ଼ ବଦଳି ଚିନିରେ ବି ଭଲ ଲାଗେ। ଏମିତି କିଛି କଥା ନାହିଁ କି ଚିନିରେ ଭଲ ଲାଗେନି, ଚିନିରେ ମଧ୍ୟ ଭଲ ଲାଗେ, କିନ୍ତୁ ଗୁଡ଼ରେ କଲେ ତାର ଟେଷ୍ଟଟା ପୁରା ଅଲଗା ଆସେ। ଏ ଦେଖନ୍ତୁ ଗାଇସ୍, ପୁରା ଗୁଡ଼ ପୁରା ପିଘଳି ଯାଇଛି ଆଉ କ୍ଷୀରି ମଧ୍ୟ ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଯଦି ଭଲ ଲାଗିବ ଭିଡ଼ିଓ ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇ ଦେଖନ୍ତୁ, ତୁମେ ରୁଟି ସାଙ୍ଗରେ ଖାଇପାର ବା କୌଣସି ବି ସ୍ପେଶାଲ ଦିନରେ ଖାଇପାର ବନେଇକିରି ସିମେଇ କ୍ଷୀରି। ଆଉ ସିମେଇ ତ ସମସ୍ତଙ୍କ ଘରେ ଘରେ ଥାଏ, କୌଣସି ଲୋକ ଘରକୁ ଆସିଲେ ମଧ୍ୟ ସିମେଇ କ୍ଷୀରି ବନେଇ ପାର। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.